ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ଜାହାଜ ଭିତରେ କ'ଣ କ'ଣ ଥାଏ, ଲୋକମାନେ କେମିତି ଖାନା ପିନା କରେ, ଆପଣ କେଉଁଠି ରୁହନ୍ତି, ଲାଟ୍ରିନ୍ ପତ୍ର କେଉଁଠି କରନ୍ତି, ଜାହାଜ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି। କିନ୍ତୁ ଦେଖେଇବା ଆଗରୁ ମାନେ ମୋର ଜୀବନର ଲାଇଫ୍ ଆଚିଭମେଣ୍ଟ ଡେ କି ଏତେ ମାନେ ସୁନ୍ଦର ଜିନିଷ ମୁଁ କେବେ ଜୀବନରେ ଦେଖିନାହିଁ କି ସମୁଦ୍ର ମଝିରେ ସମୁଦ୍ରକୁ ଦେଖିବା, ଦିମାଗ ଖରାପ ହେଇଗଲା ମୋର। ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ଓହୋ ବାପରେ, ଖାଲି ସମୁଦ୍ର ଯେ ସମୁଦ୍ର ଯେ ସମୁଦ୍ର। ଗୋଟେ ବି ଚଢ଼େଇ ଦେଖାଯାଉନାହାନ୍ତି ମୋତେ କି କିଛି ବି ଦେଖାଯାଉନି, ମାଛ ବି ଦେଖାଯିବାର ନାହିଁ। ଆମେ ଯାଉଛୁ, ସେଇଟା ବି ପୂର୍ବ ଦିଗ, ପୂର୍ବ ଦିଗ ପଟେ ଯାଉଛେ। ପୂର୍ବ ଦିଗ ଆଣ୍ଡାମାନ ଅଛି ଯେହେତୁ ସେଇଟା ମୁହଁ କରୁଛି, ପୂର୍ବ ଦିଗ ସେ ଯାଉଛୁ ଆମେ ସେପଟେ। ବାହା! ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଶୋଇ ପଡ଼ିଥିଲି, ଟିଫିନ୍ ଦଉଛନ୍ ଆଉ ମୁଇଁ ଆମର ନିଜ ଘରଟା କରି ଶୋଇ ପଡ଼ିଥିଲି। ସରିଗଲେ ପୁଣି ଭୋକ ରହିବା ପାଇଁ ପୁରା ଜଲ୍ଦି ଖାଉଛେଁ। ଏଟା ଯେ ହଲୁଛି ଯେ ମହା ମୁସ୍କିଲ ପୁରାପୁରି। ଓ, ଏଇଟା ପାଣି ମାରୁଛି, ଟିକେ ଧୋଇଦେବା ଚେହେରା। काट देना पड़ेगा ना, काट। ସକାଳୁ ସକାଳୁ ଏଇଟା ଚପାତି ଦେଇଛନ୍ତି ଖାଇବା ପାଇଁ, ଚପାତି। ହଁ, ଚପାତି। ଏ ଭିଡ଼ିଓ। ଆମେ ଯେଉଁ ରହୁଛୁ ବଙ୍କ କ୍ଲାସ୍, ଏଇଟା ଆମ ଟାଇମ୍ ଟେବୁଲ୍। ବ୍ରେକଫାଷ୍ଟ ଦେବେ 6:30 PMରୁ 8ଟା ତକ, ମାନେ ସକାଳ 6ଟାରୁ 8 ପର୍ଯ୍ୟନ୍ତ। ଆଉ ଲଞ୍ଚ ଦେବେ 11ଟା, 11:30ରୁ ଦିନ 1ଟା ପର୍ଯ୍ୟନ୍ତ। ଆଉ ମଝିରେ ଗୋଟେ ଚା ପିଇବା ଟାଇମ୍ ଅଛି, ସେଟା 4ଟାରୁ 4:30 ପର୍ଯ୍ୟନ୍ତ। ଆଉ ଡିନର, ରାତି ଖାଇବା ଦେବେ 6:30ରୁ ରାତି 8 ପର୍ଯ୍ୟନ୍ତ। ହଟ୍ ୱାଟର୍ ଦେବେ 5, 5:30ରୁ 6 ପର୍ଯ୍ୟନ୍ତ। Bunk class counter available at the room deck number, shop number ଏତିକି ଲେଖା ହେଇଛି, ଲେଖା ହେଇଛି ଏଇଟା। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୋର ଜୀବନର ସବୁଠୁ ସୁନ୍ଦର ଜାଗା, ସୁନ୍ଦର ଜିନିଷ, ସୁନ୍ଦର ଟାଇମ୍। ଓହୋ ବାପରେ, ଗାଜାବ ଲାଗୁଛି ଦୁନିଆଟା। ୱାଓ, ସମୁଦ୍ର ଢେଉ। ଏଇ ଜାଗାରେ ହାଲକା ଟିକେ ପବନ ବହୁଛି। ଆଉ ଏଗୁଡ଼ା ସବୁ କଣ୍ଟେନର ଅଛି, ଏଇ ସବୁ ଏଠି ଡାଲି, ଚାଉଳ, ସବଜି, ତାଙ୍କ ଇତ୍ୟାଦି ସବୁ ସାମଗ୍ରୀ ସବୁ ଯାଉଛି ଆମର ଆଣ୍ଡାମାନକୁ। ଏଗୁଡ଼ା ସବୁ ତେଲ ସବୁ ଅଛି, ତେଲ ସବୁ ଷ୍ଟକ୍ କରାହେଇଛି। ଏ ପାର ଏଇ ଫାରରେ ବି ତେଲ ଅଛି ଆଉ ଆର ଫାରରେ ବି ତେଲ ଅଛି। ଭିଡ଼ିଓର ଅସଲ ଭ୍ୟୁଟା ଉପରେ ଆସିବା। ଆଉ ଏଇଗୁଡ଼ା ଧରିଲେ ସବୁ ଲୁଣ ଲୁଣ ଲାଗୁଛି, ସବୁ ହାତଟା ସବୁ ଲୁଣ ହେଇଯାଉଛି ହାତଟା, ଆଉ ଦେହଟା ବି ଲୁଣ ଅଠାଳିଆ ଅଠାଳିଆ ଲାଗୁଛି। ଏ ସମୁଦ୍ରର ଯେଉଁ ତୁଫାନଟା ଯେଉଁ ଆସୁଛି, ପବନଟା, ସେଇଠି ଲୁଣ ସବୁ ରହିଯାଇଛି। ଆଉ ଚୁଟି ଫୁଟି ସବୁ ଏଇ ଲୁହାକା ସବୁ ଲୁଣ ଲୁଣ ହେଇଯାଇଛି। ଆଉ ମେନ୍ ଭ୍ୟୁ ହେଲା ସେଇ ସାଇଡ଼୍ରେ। ପବନ ବହୁତ ବହୁତ ଜୋରସେ, ଆଡ଼ଜଷ୍ଟ କରିବା କଥା, ଆଡ଼ଜଷ୍ଟ ଆପଣମାନେ କରିନେବେ ଆଶା କରୁଛେ। ଏଇ ସାଇଡ଼କୁ ମୁଁ ପଳେଇ ଆସିଲି। ଆଉ ଏଟା ହେଉଛି ବଡ଼ କ୍ରେନ୍ଟେ ଗୋଟେ ଅଛି, ବଡ଼ ମାନେ କ୍ରେନ୍ ଟାଇପ୍ର ଅଛି। ଏଟା ସବୁ ଏଇ ମାଲ ଗୁଡ଼ା ସବୁ ଓହ୍ଲାନ୍ତି ସବୁ। ଆଉ ଏଇଟା ହେଉଛି ସେଇ ଭ୍ୟୁଜଟା। ସମୁଦ୍ର ଭିତରେ ବି ଲହଡ଼ି ମାରୁଛି, ପୁରା ବଡ଼ ବଡ଼ ଲହଡ଼ି, ବାପରେ! ଆଉ ସମୁଦ୍ରର ଗର୍ଜନଟା ପୁରା ଘୋ ଘୋ ଶବ୍ଦ ହେଉଛି। ଏଇଗୁଡ଼ା ସବୁ ଏମିତି ସିଢ଼ି ସବୁ ଅଛି, ଉପରକୁ ଚଢ଼ା ପାଇଁ ସିଢ଼ି ଏମିତି କରାହେଇଛି। ଆଉ ଏଇଗୁଡ଼ା ପାଇପ୍ ଗୁଡ଼ା ବର୍ଷା ଉପରେ ବର୍ଷା ହେଲେ ପାଇପ୍ରେ ପାଣି ଆସେ। ଏଟା ଧରବା ପାଇଁ ଅଛି। ଏଠି ବଲ୍ ସବୁ ଲାଗିଛି, ଝରକା ସବୁ ଅଛି। ମୁଁ ବର୍ତ୍ତମାନ ସେ ଉଡ଼ନ୍ତା ମାଛ ଦେଖିପାରୁଛି, ଉଡ଼ନ୍ତା ମାଛ, ଛୋଟ ଛୋଟ ମାଛ ଗୁଡ଼ା, ଜିଆଁ ମାଛ ପରି ଗୁଡ଼ା ଏଠି ପାଣି ଉପରେ ଉଡ଼ୁଛି ମାଛ ଗୁଡ଼ା। ଏଇଟା କ୍ୟାମେରାରେ ଦେଖାଯାଉଥିବ, ଥରେ ବୋଲେ 5 ମିନିଟ୍ ସମଥିଙ୍ଗ ଉଡ଼ି ପଡ଼ୁଛି ମାଛ ଗୁଡ଼ା, ଉଡ଼ନ୍ତା ମାଛ। ଏଇଗୁଡ଼ା ସବୁ ୟା ଭିତରେ ସବୁ ଲାଇଫ୍ ଜ୍ୟାକେଟ୍ ସବୁ ଅଛି, ଲେଖା ହେଇଛି ଲାଇଫ୍ ଜ୍ୟାକେଟ୍। ଆଉ ବସିବା ଷ୍ଟାଇଲ୍ରେ ସବୁ କରାହେଇଛି, କିନ୍ତୁ ୟାର ବାକ୍ସ ତଳେ ଲାଇଫ୍ ଜ୍ୟାକେଟ୍ ସବୁ ଅଛି। ଆଉ ଏଇ ହେଉଛି ସିପ୍, ଆଉ ଏଇଟା ହେଉଛି ଲାଇଫ୍ ବୋଟ୍, ୟାକୁ କୁହାଯାଏ ଲାଇଫ୍ ବୋଟ୍। ୟାର ଭିତରେ ଲୋକମାନେ ବସି ବସି ସବୁ ଯାଇପାର କିଛି ଏମର୍ଜେନ୍ସି ଟାଇମ୍ରେ। ଲାଇଫ୍ ଜ୍ୟାକେଟ୍ ବହୁତ ଗୁଡ଼ିଏ ଅଛି ଏଠି, ଚାରି ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ବି ଅଛି।
ଆଉ ଏଇଟା ହେଉଛି ସମୁଦ୍ର। ବାବୁ, चल चल, पहले चल चल, मछली देखेंगे, मछली मछली। आराम से उठे, आराम से। ଏଇଟା ହେଉଛି ସେ ଉପର ଜାଗାଟା। ଆଉ ଉପରେ ଅଛି, କିନ୍ତୁ ଉପରକୁ ଚଢ଼ିବା ପାଇଁ ଦେବେ ନାହିଁ। ଏଇଟା ଗୋଟେ କବାଟ ଖୋଲା ହେଇଛି, ତାର ଏଇଟା ଇଞ୍ଜିନ୍ ଭିତରଟା। ବାପରେ, ବହୁତ ଇସ୍କିଡ଼ି ମିସ୍କିଡ଼ି ସବୁ ଅଛି ଭିତରେ। ସେଇଠି ତାର ସବୁ ଲାଗିଛି, ସବୁ ମେସିନ୍ ଫେସିନ୍ ଲାଗିଛି। ଉପରେ ତାର ସବୁ ବଡ଼ ଜେନେରେଟର ଲାଗିଛି, ଯେଉଁଟାକି ପୁରା ଧୂଆଁ ବାହାରୁଛି। ଏମିତି ଅଛି ସବୁ। ଏଇଟା ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଅଛି। ଆଉ ଏଇପଟେ ଅଛି ଅଶାନ୍ତ ସମୁଦ୍ର, ବେ ଅଫ୍ ବେଙ୍ଗଲ। ଆଉ ଏଇଟା ହେଉଛି ଏଠି ସିଟିଂ ଚେୟାର ଅଛି ଚା ଫା ପିଇବା ପାଇଁ। ଆମେ ବସିଥିଲୁ ଏଠି। ବର୍ତ୍ତମାନ ଆମେ କଫି ପିଇବା ପାଇଁ ଆସିଛୁ। ମୁଁ 200 ଟଙ୍କା ଧରିଛେ, କଫି ଗୋଟିକ 20 ଟଙ୍କା। ଚାଚା କଫି ବନାଉଛନ୍ତି। ବର୍ତ୍ତମାନ ଆମେ କଫି ପିଉଛୁ, କଫି ଆମର ତେଲୁଗୁ ଭାଇ ସାଙ୍ଗରେ। ତେଲୁଗୁ ଭାଇ, तेलुगु में थोड़ा बोल दीजिए तो।
तेलुगु?
नहीं, थोड़ा थोड़ा कुछ बोल दीजिए।
तेलुगु में कॉफी?
नहीं नहीं।
నేను కాఫీ తాగుతున్నాను ఫ్రెండ్తో।
କଫି ପିଇ ସାରିଲୁ ଆମେ, ବର୍ତ୍ତମାନ ତଳକୁ ଯାଉଛୁ। ଆଉ ଉପରଟା ବହୁତ ଭଲ ଲାଗିଲା। ଉପରେ ବହୁତ ଥଣ୍ଡା ପବନ ବହୁଛି ଆଉ ବହୁତ ଥଣ୍ଡା ଲାଗୁଛି। ओ, आराम से। नहीं नहीं, यहाँ पे दो आदमी गिर गए उस टाइम में, हम देखे थे कल। उसका कुछ है, उसका कुछ 19-20 कुछ है। ବହୁତ ଧ୍ୟାନର ସହକାରେ ଆମକୁ ଓହ୍ଲାଇବା ପାଇଁ ପଡ଼ୁଛି। ଯଦି ଟିକିଏ ବି ଏପଟ ସେପଟ ହେଲେ ଆମେ ତଳେ ଖସିଯିବୁ। ଆମର ତେଲୁଗୁ ଭାଇ ଆଣ୍ଡାମାନରେ କାମ କରନ୍ତି। भाई, आपका नाम क्या है?
प्रशांत।
प्रशांत। भाई का नाम प्रशांत। क्या है title?
Title P Prashanth.
P प्रशांत। और रेड्डी होता है ना, तो रेड्डी, नरसिम्हा, ऐसा कुछ नाम?
ऐसा कुछ नहीं।
ପାଣିକୁ ଦେଖି ଦେଖି ଆଖିଟା ଅନ୍ଧାର ଦିଶୁଛି ମୋତେ। ଏଇଟା ହେଉଛି ରୁମ୍। ଏବେ ରୁମ୍ ଯାଉଛୁ ଆମେ। ଆଚ୍ଛା, ଏଇଟା ରୁମ୍। ଆଉ ହଁ, ସେ ତଳେ ଆମର ବେଡ଼୍ ଅଛି। ଏମିତି ତାର ସବୁ ସିଢ଼ି ସବୁ ଅଛି। ଲୋକମାନେ ସବୁ ଏଇଠି ଶୋଇଛନ୍ତି, ସବୁ ପବନ ଖାଉଛନ୍ତି ସବୁ ଏଇଠି। ଟିଭି, ଏଇଟା ହେଉଛି ଟିଭି ରୁମ୍। ଏଇ ଭିତରେ ଏସି ଲାଗିଛି, ଫିଲ୍ମ ଚାଲିଛି ଗୋଟେ। ଓ, ଦୁଇଟା ସେମ୍ ସେମ୍ उधर आता है। ବର୍ତ୍ତମାନ ଟିଭି ଚାଲିଛି। ଏଠି ଗୋଟେ ଚାଲିଛି, ସେଇଠି ଚାଲିଛି, ମାନେ ଦୁଇଟା ଯାକର ସେମ୍ ଟିଭି, ମାନେ ସେମ୍ ଟିଭି, ସେମ୍ ଟାଇମ୍ରେ ସେମ୍ ପିକ୍ଚର ଚାଲିଛି। ଏଠି ବି ଦେଖିପାରିବ, ସେଠି ଦେଖିପାରିବ।
உனக்கு முன்னாடி பிறந்துட்டு இது கூட தெரியலனா எப்படி பெஸ்ட்
ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଏଇଠି ସବୁ ବଙ୍କ ନମ୍ବର ସବୁ ଲେଖା ହେଇଛି, ସବୁ ତାର ନମ୍ବର ସବୁ ଅଛି। ଆଉ ଆମର ତେଲୁଗୁ ଭାଇଙ୍କର ରୁମ୍ ସେପଟେ ଅଛି। ଏଇ ହେଉଛି ବଙ୍କ ବେଡ଼୍। ଏ ହେଉଛି ବାଥରୁମ୍। ଏଇଠି ବ୍ରସ୍ ଫ୍ରସ୍ ସବୁ କରାଯିବ। ମିରର ଲାଗିଛି ଗୋଟେ। ଏ ହେଉଛି ଲାଟ୍ରିନ୍। ଲାଟ୍ରିନ୍ ଗୁଡ଼ା ସବୁ ଏମିତି, ସେ ଲାଟ୍ରିନ୍ ସବୁ ଏମିତି ବଡ଼ ବଡ଼ ସବୁ ଲାଟ୍ରିନ୍। ଜେଣ୍ଟସ୍ ସାୱାର, नहाने का, ଗାଧୋଇବା ପାଇଁ ଏମିତି କିଛି ଅଛି। ଏଇଠି ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ଏଇଠି ପାଣି ଚଲେଇଲେ ଗାଧେଇବ, ଏଠି ପାଣି ବାହାରୁଛି। ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଗାଧୋଇ ଫାଧେଇକି ଫ୍ରେଶ୍ ହେଇକରି ଭାତ ଖାଇଯିବି। ଏଇ ହେଉଛି ଆମର ବଙ୍କ କ୍ଲାସ୍। ତାପରେ ମୁଁ ଆଗକୁ ଆଉ ଦେଖେଇବି। ବର୍ତ୍ତମାନ ଏଇ ଛୋଟିଆ ଟିକେ ଜାଗାରେ ଏଇ କପଡ଼ା ସବୁ ସଫା କରିବା ବ୍ୟବସ୍ଥା ଅଛି। ଏଇଠି କପଡ଼ା ସଫା କରୁଛି ମୁଁ। ଯାହା ଚାଲୁଛି ତାର ତାର। ଆମେ ଗାଧଉଛୁ, ରହୁଛୁ, ଖାଉଛୁ ଆମର। ଏଇଠି ସବୁ ଏମିତି ଆକ୍ୱାଗାର୍ଡ଼ର ବ୍ୟବସ୍ଥା ଅଛି। ଏମିତି ସବୁ ଅଛି, ପାଣି ପୁରଉଛି ମୁଁ। ଆଉ ଏଇଟା ରାସ୍ତାଟା, ଏଇଟା ଏମିତି ସବୁ ପାଣି ବ୍ୟବସ୍ଥା ଅଛି ପିଇବା ପାଇଁ। ଏଇ ପାଣି ଗୁଡ଼ା ସବୁ ରିସାଇକ୍ଲିଂ ହେଉଛି, ରିସାଇକ୍ଲିଂ ବିନ୍ ନା କ'ଣ କହନ୍ତି, ରିସାଇକ୍ଲିଂ ବିନ୍। ବର୍ତ୍ତମାନ ମୁଁ ଗାଧେଇ ସାରିଲି।
ଆଉ ଏବେ ଖାଇବାକୁ ଦେବେ। ଆମ 11:30 ହେଲାଣି। ଆଉ ଏଇଟା ହେଉଛି ଖାଇବା ଟୁକୁନଟା। ଏଇ ଟୁକୁନଟା କେଉଁଠି ମିଳୁଛି ଆଉ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଚାଲନ୍ତୁ ଦେଖେଇବି। ଏଇଟା ଲେଖା ହେଇଛି ମୁଥୁ ଏଣ୍ଟରପ୍ରାଇଜେସ୍, ତା ଟୁକୁନ ନମ୍ବର 585884, ବଙ୍କ କ୍ଲାସ୍। ଆଉ ଏଇଟା ହେଉଛି ମେନ୍ ଗେଟ୍। ଏଇଠି ତଳେ ସିଡ଼ି ଥିଲା, ସିଡ଼ି ଦେଇ ଆମେ ଆସିଲୁ। ଆସିଲା ପରେ ପରେ ଏଇଟା ଗେଟ୍ ପଶିଲା ପରେ ପରେ ଏଇଟା ହେଉଛି ଅଫିସଟା। ଏଇଠି ଟୁକୁନ ମିଳିବ। ଏଇ ଟୁକୁନଟା ଏଠି ତାର ଖାଇବା ଟାଇମ୍ ଅଛି 6:30ରୁ 8 PM ଅଛି, 11:30ରୁ 1ଟା ପର୍ଯ୍ୟନ୍ତ, ଟି ଆଣ୍ଡ ଡିନର୍ ଏସବୁ ଅଛି। ଆଉ ଏଟା ମୋତେ ପଡ଼ିଲା 810 ଟଙ୍କା। ଏଇଟା ୱାନ୍ ଟାଇମ୍ ପଇସା ଦେବା, ଖାଉଥିବ ବସିକିରି 4 ଦିନ ପାଇଁ। ଯଦି ଟୁକୁନଟା ହଜିଯିବା, ମୋତେ ପୁଣି ଆଉ ଗୋଟେ ଟୁକୁନ ଦେବା ପାଇଁ କିଣିବା ପାଇଁ ପଡ଼ବା। ଯଦି ନ କିଣିଲେ ମୁଁ ଖାଇପାରିବି ନାହିଁ, ଭୋକରେ ରହିବି। ସେଥିପାଇଁ ଏଇଟାକୁ ସମ୍ଭାଳି ରଖିବା ପାଇଁ ପଡ଼ବା। ଏବେ ଗାଧେଇ ଫାଧେଇ ସାରିଲୁ, ବର୍ତ୍ତମାନ ଆମେ ଚାଲିଲୁ ଜାହାଜଟାକୁ ବୁଲିବା ପାଇଁ। ପ୍ରଥମ ଶ୍ରେଣୀ ଫାର୍ଷ୍ଟ କ୍ଲାସ୍ କେବିନ୍, ତାର ସବୁ ନମ୍ବର ସବୁ ଅଛି। ଏଇଟା ଅଛି କେବିନ୍ କ୍ଲାସ୍। इसका रेट कितना भैया?
पता नहीं।
VIP ମାନଙ୍କ ପାଇଁ କେବିନ୍ କ୍ଲାସ୍, ଧନୀ ଲୋକମାନେ ସବୁ ରୁହନ୍ତି। ଆଉ ତଳକୁ ତଳକୁ ସବୁ ଏମିତି ସବୁ ଦୁଇ ସାଇଡ଼୍ ସବୁ ସିଡ଼ି ଯାଇଛି। ବର୍ତ୍ତମାନ ଲେଖା ହେଇଛି ଏଇଟା ଲାଇବ୍ରେରୀ କ୍ୟାବିନ୍। ଏମିତି ସବୁ ଦୁଇ ସାଇଡ଼୍ରେ ସବୁ ସିଡ଼ି ଅଛି, ତଳକୁ ଉଠିବା ପାଇଁ, ଓହ୍ଲେଇବା ପାଇଁ ସବୁ ସିଡ଼ି ବ୍ୟବସ୍ଥା। ସେପଟେ ରୁମ୍ ଅଛି, ଏପଟେ ରୁମ୍ ଅଛି। ଆଉ ଏଇଟା ହେଉଛି କ୍ୟାବିନ୍, ଦେଖିବା କ'ଣ ହେଉଛି। ଆଉ ଆମେ ଯାଉଛୁ କ୍ୟାବିନ୍ କ୍ଲାସ୍। ବଲ୍ ସବୁ ଜଳୁଛି ଆଉ ଏଗୁଡ଼ାରେ ସବୁ ବନ୍ଦ ଅଛି ସବୁ କବାଟ। ଭିତରେ ଲୋକମାନେ ଥାଇପାରନ୍ତି ବୋଧେ। खींचते हैं। आप यहाँ हैं, you are here, ମତଲବ ମୁଁ ଏବେ ଆମେ ଏଇଠି ଅଛୁ। Deck number 1, deck 2, deck 3, deck 4, deck 5, deck 6, deck 7, ଏଇସବୁ ଶ୍ରେଣୀ ସବୁ bunk class, bunk class, bunk class। ସିପ୍ର ତଳ ଭାଗରେ ସବୁ ବଙ୍କ କ୍ଲାସ୍ ଅଛି। ତାପରେ ଆଉ ଗୋଟେ ଏଠି ବଙ୍କ କ୍ଲାସ୍। ଏଇଠି ସବୁ ବିଶ୍ରାମ ପାଇଁ କ'ଣ କ'ଣ ଛୁଆମାନଙ୍କ କ୍ଷୀର ପିଇବା ପାଇଁ ବ୍ୟବସ୍ଥା ଅଛି। ତାପରେ ଏଠି ଖାଇବା ପାଇଁ ଫୁଡ଼୍ ଲେଖା ହେଇଛି, ଖାଇବା ପାଇଁ ଭେଜିଟେରିଆନ୍ ଫୁଡ଼୍ ଏସବୁ ଅଛି। ତାର ଫାର୍ଷ୍ଟ କ୍ଲାସ୍ କେବିନ୍ ଏଠି VIP ମାନଙ୍କ ପାଇଁ, ସେକେଣ୍ଡ କ୍ଲାସ୍ କେବିନ୍। ତାପରେ ଏଇଟା ସୁଇମିଂ ପୁଲ୍ ଉପରେ ଅଛି, ଯେଉଁଟା ପାଣି ନଥିଲା। ତାପରେ ଏଇଟା ହେଉଛି ଛୁଆମାନଙ୍କର ପାଇଁ। ଏଠି ହେଉଛି ଟିଫିନ୍ ସେଣ୍ଟର, ସେଲୁନ୍, ଏଇଟା ଡ୍ରିଙ୍କିଂ ଡାଇନିଂ ଅଛି, ଦୋକାନ ଅଛି ଏଇଠି। ଏଇସବୁ ତାର ସିପ୍ ଅଛି। ଆଉ ଏଇଟା ହେଲା ତାର ସିପ୍ର ମ୍ୟାପ୍ଟା। ଏଇଟା ସିପ୍ର ମ୍ୟାପ୍ ଦିଆହେଇଛି ଏଠି। ପ୍ରଥମ ଶ୍ରେଣୀ କେବିନ୍, ଫାର୍ଷ୍ଟ କ୍ଲାସ୍ କେବିନ୍, ଏସବୁ ତାର ନିୟମ, ତାର ରୁମ୍ ନମ୍ବର ଅଛି। ଏଇ ରୁମ୍ ଗୁଡ଼ା ସବୁ 12,000 ଟଙ୍କା ଲେଖା, ଗୋଟେ ରୁମ୍ 12,000 ଟଙ୍କା। ଲେଖା ହେଇଛି no spitting, SPITTING, fine up to 500। ଥୁକନା ମନା ହେ, 500 ଟଙ୍କା ଦେବ ଯେ ଥୁକବ ଏଠି। ଆଉ ଏମିତି ସବୁ ସିଡ଼ି ସବୁ ଉପରକୁ ଯାଇଛି। ଆମେ ଖାଲି ବୁଲି ବୁଲି ଆସିଛୁ, କେଉଁଠି କ'ଣ ଯାଏ ପାଇବୁନି କିଛି ବି। ଜାହାଜ ଭିତରଟା ବୁଲି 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 ଖାଲି ସିଡ଼ିରେ ଚଢ଼, ସିଡ଼ିରେ ଉତର, ଏମିତି ସବୁ ଅଛି। ଆମେ ବର୍ତ୍ତମାନ ଉପରକୁ ଆସିଗଲୁ। ଏଟା ହେଉଛି VIP class. ଆମେ ତାଙ୍କ ଷ୍ଟାଫ୍ ରୁମ୍କୁ ପଳେଇ ଆସିଲୁ। ଏଇଟା ତାଙ୍କର ଷ୍ଟାଫ୍ମାନଙ୍କ ପାଇଁ କପଡ଼ା ଧୋଇବା ପାଇଁ ତାଙ୍କର ଅଛି, ୱାସିଂ ମେସିନ୍ ଅଛି। ଏଇଟା ହେଉଛି ଷ୍ଟାଫ୍ମାନଙ୍କ ପାଇଁ। ଦେଖିବା ପାଇଁ ମିଳିଲା, ଏଇଟା ଗୋଟେ ତାର ଅଛି ସିପ୍ର, ମାନେ କେତେ ଜୋର ହଲୁଛି ତାର ସବୁ ସିଷ୍ଟମ୍ ବତେଇଛି। ବର୍ତ୍ତମାନ ସିପ୍ଟା ସିଧା ଅଛି। ଏଇ ଗାରରୁ ଏପଟେ ଗଲେ ମାନେ ସିପ୍ଟା ଏଇ ସାଇଡ଼୍ ପଳାଉଛି। ନାଇଁ, ଗାରରୁ ଏପଟେ ଗଲେ ସିପ୍ଟା ଏଇ ସାଇଡ଼୍ ଆସିବ, ଆଉ ଗାରର ଅପୋଜିଟ୍ ଗଲେ ସିପ୍ଟା ଏପଟେ ସାଇଡ଼୍ ଆସିବ। ଏବେ ଏଇ ସାଇଡ଼୍ ଆସିଛି, ସିପ୍ଟା ଏଇ ସାଇଡ଼୍ ଅଛି, ଏମିତି ବି ହେଇଛି। ଏବେ ମିଡ଼ିଲ୍ ଆସିବ, ପୁଣି ଏମିତି ଆସିବ, ପୁଣି ଏମିତି ହେଇଯିବ। ଏବେ ଏମିତି ହେଇଗଲା, ଏବେ ଏମିତି ହେଇଗଲା ସିପ୍ଟା। ତାର ଏଇଟା ହେଉଛି ତାର ଦିଆହେଇଛି ଗୋଟେ ତାର ସିଷ୍ଟମ୍ କରାହେଇଛି। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ଆମେ ଖାଇ ବାହାରିଲୁ ଏଟା। ଆଉ ସିଧା ଯିବା ପାଇଁ ପଡ଼ବା। ଏସବୁ ରୁମ୍ ସବୁ ଅଛି, ସବୁ ସିଧା ଯିବା ପାଇଁ ପଡ଼ବା। ସିଧା ଭିତରେ ସେଠି ଖାଇବା ପାଇଁ ମିଳୁଛି। ମୁଁ ଭାତ ଖାଇଲି ଯେ କମ୍ ଟିକେ ଭାତ ଖାଇଲି, ବେଶୀ ଖାଇପାରିଲି ନାହିଁ। ଆଉ ସମୁଦ୍ରକୁ ଦେଖିଲେ ବାନ୍ତି ଲାଗିଯାଉଛି, କାରଣ ଜାହାଜଟା ଏମିତି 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 ହେଉଛି। ଆଉ ଆମର ତେଲୁଗୁ ଭାଇ ଆଗରେ ଯାଉଛନ୍ତି, ଆମେ ତାଙ୍କର ସାଙ୍ଗେ ହେଇଛି, ତାଙ୍କ ସାଙ୍ଗେ ବର୍ତ୍ତମାନ ସେଇ ତା ମେନ୍ ଉପରେ ବସିବା ଆଉ ଦେଖିବା, ଭଲ ଲାଗବା ବୋଧେ। ଯାହା ସମୁଦ୍ରକୁ ଦେଖିବାର ନାହିଁ ନା ମୋତେ, ଆକାଶକୁ। କ୍ୟାପ୍ଟେନ୍ ସାର୍ କହିଲେ ଆକାଶକୁ ଦେଖିବ ହେଲେ ବାନ୍ତି ଲାଗବ ନାହିଁ। ଆସିଗଲୁ ଉପରକୁ, ଏବେ ଏଇଠି ରେଷ୍ଟ ନେବୁ, ସମୁଦ୍ରକୁ ଦେଖିବା କଥା ନାହିଁ। ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ଏଇଟା ହେଲା ଚେନ୍ନାଇ, ଚେନ୍ନାଇ। ଏଇଟା ହେଉଛି ସିପ୍ଟା, ଏଇଟା ସେ ଏତ୍କି।
ଆଉ ଏପଟେ ହେଲା ଆଣ୍ଡାମାନ, ଏଇଟା ହେଲା ଆଣ୍ଡାମାନ। ଆମକୁ ଯିବା ପାଇଁ ଲାଗିବ ଆହୁରି, ଆମେ 30% ଆସିଛୁ ମାତ୍ର, ଆହୁରି ଅଛି 70% ଅଛି। ଏଇଟା ଆଣ୍ଡାମାନ। ଆଉ 2 ରାତି 2 ଦିନ ଲାଗିବ। ଏଇ ସମୁଦ୍ରକୁ ଦେଖିଲା ପରେ ମୋତେ ଲାଗୁଛି ଦୁନିଆରେ ମାନେ ପାଣିର କମି ନାହିଁ, ମାନେ ବହୁତ ପାଣି, ପାଣି ଯେ ପାଣି ଯେ ପାଣି ଯେ ପାଣି ଯେ ପାଣି, ମାନେ କେତେ ବର୍ଷରୁ ପାଣି ଗୁଡ଼ା ଅଛି, ମାନେ ଶହ ଶହ ବର୍ଷ, ହଜାର ହଜାର ବର୍ଷ, କୋଟି କୋଟି ବର୍ଷ, ଖାଲି ପାଣି ସବୁଆଡ଼େ। ଓହୋ, ଏଇ ଜିନିଷଟା ମାନେ ମୋତେ ଆଉ କିଛି ବର୍ଷ ଗଲା ପରେ, ଆଉ କିଛି ଦିନ ଗଲା ପରେ ମୋତେ ଏଇଟା ସ୍ୱପ୍ନ ପରି ଲାଗ୍ବା। କାରଣ ଆମର ଶ୍ରୀଲଙ୍କାର ରାବଣର ଘର, ଏଇ ଏରୋପ୍ଲେନ୍ରେ ବସବା, ଏଇସବୁ ମାନେ ଗୋଟେ ମୂଲ୍ୟବାନ ଯେଉଁଟା ଆମର ମୁମେଣ୍ଟଟା ସ୍ୱପ୍ନ ପରି ଲାଗେ। ସମୟଟା ବିତିଗଲା ପରେ ସେଟା ସ୍ୱପ୍ନ ପରି ଲାଗେ ମୋତେ। ଏଗୁଡ଼ା ସବୁ ଲୁଣ ସବୁ ଜମି ଯାଇଛି, ଦେଖ ଲୁଣ ସବୁ, ଦେଖ ଏଗୁଡ଼ା ସବୁ ଲୁଣ, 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 ସବୁ ଲୁଣ। ବର୍ତ୍ତମାନ ପାଇଲଟ ମାନେ ଏଇ ଯେଉଁ ଆମର ଲାଇଫ୍ ବୋଟ୍କୁ ଟେଷ୍ଟିଂ କରୁଛନ୍ତି। ଏଟା ହେଉଛି ଲାଇଫ୍ ବୋଟ୍ର ଭିତର, ମାନେ ଏମିତି ଦେଖାଯାଏ। ସବୁ ବସବାର ସବୁ ଜାଗା ଅଛି, ଏମିତି ସବୁ ବସବାର ସବୁ ଜାଗା ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତଥାପି ଆମେ ପହଞ୍ଚି ନାହିଁ। ଆମେ ପାଖାପାଖି 550 କିଲୋମିଟର ସମଥିଙ୍ଗ ଆମେ ପହଞ୍ଚିଛୁ। ଆଉ ଏଇଟା ହେଉଛି ସନସେଟ୍ର ଭ୍ୟୁ। ଆଉ ଏଇଠି ଗୋଟେ ଅଛି ହେଲିପ୍ୟାଡ୍ ଏରିଆ। ଏଇଟା ହେଉଛି ହେଲିକପ୍ଟର ଏଠି ଓହ୍ଲେଇବ, ଏଇଟା ହେଉଛି ହେଲିକପ୍ଟର ଏଠି ଓହ୍ଲେଇବ। ଆଉ ସନସେଟ୍ ସବୁ ହେଇଗଲାଣି। ଆମର କ୍ୟାମେରାମ୍ୟାନ୍ ତାମିଲ ଭାଇ।
Hi, hi. Hi.
What's your good name? Guru. Guru, Guru, Guru ଭାଇ।
Subscribe to Netran.
ନେତ୍ରା କିସାନ।
Ah, Netran Kisan.
Right.
You may proceed for dinner.
ବର୍ତ୍ତମାନ ଆମେ ସମୁଦ୍ରର ମଝାମଝି ହେଇଗଲୁଣି। ନା ଏଠି ଆଉ ବାକି ସିପ୍ ଦେଖାଯାଉଛି, ନା ଏଠି ମାନେ ଦ୍ୱୀପ ଦେଖାଯାଉଛି, ନା ଏଠି ଚଢ଼େଇ, ନା ଏରୋପ୍ଲେନ୍, କିଛି ଦେଖାଯିବାର ନାହିଁ, ଖାଲି ପାଣି ଯାଉଛି। ଆଉ କ୍ୟାପ୍ଟେନ୍ ଆଜ୍ଞା ଡାକିଲେଣି ଭାତ ଖାଇବାର ଲାଗି, ଭାତ ଖାଇ ଯିମୁ ଏବେ। ବର୍ତ୍ତମାନ ପୁରା ରାତି 7ଟା ହେଇଗଲାଣି, ଲାଗୁଛି ବର୍ଷା ଫର୍ଷା ହେବ ବୋଧେ। ଆଉ ସିପ୍ରେ ବଲ୍ ଫଲ୍ କିଛି ନାହିଁ, ସିପ୍ରେ ସବୁ ବନ୍ଦ କରିଛନ୍ତି, ସବୁ ସେଭ୍ ଏନର୍ଜି କରୁଛନ୍ତି ସବୁ। ଏ ହେଉଛି ସିପ୍। अंकल, नमक वाला बिस्कुट है? नमक वाला बिस्कुट, मीठा नहीं होगा, थोड़ा नमक नमक जैसा होगा। दे दीजिए, दो ठो दे दीजिए। ବର୍ତ୍ତମାନ ପୁରା ଅନ୍ଧାର ହେଇଛିନି, ଆଉ ଦେଖାଯିବାର ନାହିଁ। ବିସ୍କୁଟ କିଣିଲି ଦୋକାନରୁ, ଦୋକାନ ବି ଭିତରେ ଅଛି। 5 ଟଙ୍କା ଲେଖା ପଡ଼ିଲା ବିସ୍କୁଟ। ଆଉ ପାଣି ବୋତଲ 25 ଟଙ୍କା, ଚା 25 ଟଙ୍କା, କଫି 25 ଟଙ୍କା। ଆଉ ମୁଇଁ ଯାଉଛେ ରୁଟି ଲାଗି ଉପରେ ବିସ୍କୁଟ ଦୁଇଟା ଖାଇବି, ଭୋକ ଲାଗୁଛି। ଭାତ ନୁହେଁ ରେଡ଼ି ହୁଏ, ଆଉ କ୍ୟାପ୍ଟେନ୍ ଆଜ୍ଞା କହିଲେ ଭାତ ହେଲାନି ବୋଲିକରି। ବର୍ତ୍ତମାନ ଖାଇବା ପାଇଁ ଆଉ ଥରେ ଡାକିଲେଣି। ମୁଇଁ ଭାବୁଛି ଆଜି ଅଣ୍ଡା ହେଇଛି। ଅଣ୍ଡା, ଅଣ୍ଡା ଆଜି ଖାଇବାର ଦିଆହେଇଛି, ଅଣ୍ଡା, ଦୁଇଟା ଅଣ୍ଡା ଦିଆହେଇଛି। ଏଇଟା ଅଣ୍ଡା, ଏଟା ହେଉଛି ସବଜି, ଡାଲି। ବର୍ତ୍ତମାନ ଏ ସିଧା ପବନ ଆସୁଛି, ଆଉ ଏ ସିଧା ଲୋକମାନେ ସବୁ ଶୋଇଛନ୍ତି। ଆଉ ଏଇଟା ହେଉଛି ସମୁଦ୍ର, ପୁରା ଅନ୍ଧାର, ପୁରା ଅନ୍ଧାର, ଗୋଟେ ବି ସିପ୍ ଦେଖାଯାଉନି, ଟୋଟାଲ ଅନ୍ଧାର ପୁରାପୁରି। ଆଉ ବର୍ତ୍ତମାନ ଟିଭି ଚାଲିଛି ଭିତରେ, ଚାଲନ୍ତୁ ଦେଖିବା ଟିଭି। ଏଇଟା ହେଉଛି ଟିଭି ରୁମ୍। ଏଇଟା ସବୁ ସିଟ୍ ସବୁ ଅଛି ବସିବା ପାଇଁ, ଲୋକମାନେ ବସିଛନ୍ତି। ଆଉ ସେପଟେ ଟିଭି, ଏପଟେ ଟିଭି। ବର୍ତ୍ତମାନ ହେଇଛି ଆମର 10:30 ପାଖାପାଖି, ଆଉ ଆମକୁ ନିଦ ଲାଗୁନି, ଆମେ ଉପରେ ହିଁ ଅଛୁ। ଆଉ ଏଇଟା ସମୁଦ୍ର, ସମୁଦ୍ରରେ କିଛି ଦେଖାଯାଉନି, ପୁରା ଅନ୍ଧାର। ଆଉ ସେଇଠି ଗୋଟେ ବଲ୍ ଦେଖାଯାଉଛି, ସେଟା ବି ଆମର ସିଗ୍ନାଲ ବଲ୍ଟା। ସମୁଦ୍ର ପୁରା ଅନ୍ଧାର, ଲାଇଟ୍ ବି ଅନ୍ଧାର, ଜିନ୍ଦଗି ପୁରା ଅନ୍ଧାର ଦେଖାଯାଉଛି। ସମୁଦ୍ର ଭିତରେ ଅଛି ପୁରା ପୁରା ମିଡ଼ିଲରେ ହିଁ, ଜିନ୍ଦଗି ଅନ୍ଧାର। ମୁତି ଆସିଲା ଟିକେ ମୁଇଁ। ରାତି 11 ବାଜିଗଲାଣି, ଆଉ ଆଜିର ଭିଡ଼ିଓ ଏତିକି। ଗୁଡ୍ ନାଇଟ୍। ଭାରତ ମାତା କି ଜୟ, ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।